ନମସ୍କାର ଫ୍ରେଣ୍ଡସ୍, ମୁଁ ପିଙ୍କି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାବି ପୁଗୁଲକୁ। ପୁଗୁଲ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ନିଜେ କଦଳୀ ଧରିକି ଖାଉଛି।
ଖା, ଖାଉନୁ, ଖାଇଦେ, ଖାଇଦେ କଦଳୀ, ଖାଇଦେ କଦଳୀ। ହଁ, କଦଳୀ ଚୋପା ସେଟା। ହଁ, ତୁ ଖା, ତୁ କଦଳୀ ଖା। ହାତରେ ଏମିତି ଧରନ୍ତିନି। ଦେ, ମୁଁ ଦଉଛି ନହେଲେ, ଖା। ଖା, ଖାଉନୁ। ହୁଁ, ଚାଲ ଭିତରକୁ ଚାଲ। ଖା, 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 କଦଳୀ ଖା। ଖାଉନୁ, ଖା। ଚୋପା ଖୋଲିଦେମି, ଦେ, ଖା। କଦଳୀ ପତ୍ର ଖାଇଦେବୁ କି ଧନ? ନା ନା, କଦଳୀ ପତ୍ର ଖାଇଦେବୁ କି? ସେଦିନ ଇଏ ଶୋଇ ପଡ଼ିଥିଲା ଆଙ୍କ ଘର ପ୍ରତିଷ୍ଠା ଦିନ, ଆମେ ଖାଇଦେଇକି ପଳେଇନୁ। ତତେ ଆଜି ସେଥିପାଇଁ କଦଳୀ ଦେଲେ, ଖା। ଖାଉନୁ।
କ'ଣ ହେଲା, ଖୋଲିଲାନି? ଓହୋ, ତୁ ସବୁ ଡ୍ରେସ୍ ଖୋଲିକି ଦେଖେଇବୁ ତ? ଦେଖେଇବୁ? ମୁଁ ଖୋଲିବି, ତୁ ଦେଖେଇବୁ, ବୁଝିଲୁ? ମୁଁ ଖୋଲିବି, ତୁ ଦେଖେଇବୁ। ବସ୍, ବସ୍, ବସ୍। ଖୋଲ ଏବାଟେ, ଖୋଲ, ଖୋଲିବ। ଅନାନି, ଅନାଦି, ଅନଉନୁ, ଅନଉନୁ ଟିକେ, ଅନେଇବୁନି ତ? ଏଇ ଅନାନି, ଅନାଦି, କେଡ଼େ ବଡ଼ ପୋକଟେ। ଅନାଦି, ଏଇଠି ଅନଉନୁ। ଧନ, କ'ଣ କଲୁ? ଆଁ, କ'ଣ କଲୁ ବେ? ଆଁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁନପାମ୍ପୁଡ଼ି ଖାଇବୁ ନା କ'ଣ? ପୁରା ସାଇଜ୍ କରିକି ଏଉଠୁ ଦେଇଛି ଚିରି। ହାଇ, ଗୁଡ୍ ହେଲା, ବୁଝିଲୁ? ଦେଖନ୍ତୁ, ପୁଗୁଲ ଏଠି ସୁନ୍ଦର ଭାବରେ ତା ବହିଟିକୁ ଚିରି ଦେଇଛି ନା କ'ଣ ପୁଗୁଲ? ଦେଖନ୍ତୁ, ଆହୁରି ବହୁତ ଭଲ ଭାବରେ ସେ ଚିରୁଛି ଆଉ ମୁଁ ଏକୁ ବସିକି ରେକର୍ଡ଼ କରୁଛି। ବଡ଼ ହେଲେ ତାକୁ ଦେଖେଇବି। ଏଇଟା ସୁଧୁ ମୂର୍ଖ ହେବ, ୟା ଦ୍ୱାରା ପାଠଶାଠ କିଛି ହେବନି। ଦିନ ରାତି ସେ ବହି ଖାତା ପ୍ରତି ତାର ବହୁତ ଲୋଭ, ଏଇଥିପାଇଁ ଖାଲି ଚିରିବ, ଟୁକୁରା ଟୁକୁରା କରିକି ପାଟିରେ ପୂରେଇବ। ଧନ, ଏଇଆ ନା? ହଁ।
ଆପଣ ଭାବୁଥିବେ କି ସିଏ ଚିରୁଛି, ମୁଁ ବସିକି ଦେଖୁଛି ଆଉ ରେକର୍ଡ଼ କରୁଛି। ଆକ୍ଚୁଆଲି ମୁଁ ଦେଖିଲା ବେଳକୁ ସେ ଫାଡ଼ି ସାରିଲାଣି। ତ ଯାହା କରୁଛି କରୁ, ମୁଁ ଆଉ କ'ଣ କରିବି? ଆଉ ତ କିଛି କରିହେବନି କି ସେ ବହିକି ତ ସେ ପଢ଼ିବାର ନାହିଁ। ଯାହା କରୁଛି କରୁ। ଆଉ ଏଇ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ୟାରି ଭିତରେ ହିଁ ସେ ପାଟିରେ ପୁରେଇଦେଲା। କୋଉ ଛୁଆ ଡ୍ରେସ୍ ଆସିଲେ ଦେଖି ଖୁସି ହୁଏ, ଇଏ କିନ୍ତୁ ଡ୍ରେସ୍ ଆସିଲେ ଦେଖି ଖୁସି ହୁଏ ସତ, କିନ୍ତୁ ଡ୍ରେସ୍ ପାଇଁ ନୁହଁ। ତାର ଯେଉଁଠି କାଗଜପତ୍ର ଅଛି, ବାସ୍ ସେଇଟା ତାକୁ ଦେଇଦେଲେ ସରିଲା। ଡ୍ରେସ୍ ଯିଏ ନେଉଛି ନେଇଯାଉ, କିଛି ଟେନସନ୍ ନାହିଁ। କ'ଣ ହେଉଛି ଖାଲି ଟିକେ ଦେଖନ୍ତୁ, ଏ ପିଲାଟି କ'ଣ ହେଉଛି ଖାଲି ଟିକେ ଦେଖନ୍ତୁ। ଏ ଦେଖନ୍ତୁ, ତା ଡ୍ରେସ୍ ସବୁ କେମିତି ପଡ଼ିଛି। ଓ ଦେଖନ୍ତୁ, ଏଇ ସବୁ ଡ୍ରେସ୍ ପଡ଼ିଛି ସେମିତି। ମୋତେ କିଛି ସେ ରଖେଇ ଦେଉନି, ମୁଁ ଯାହା ରଖୁଛି। ଏ ଡ୍ରେସ୍ ସବୁ ପଡ଼ିଛି ସବୁ। ଗୋଟେ ପିଲା ମୋତେ ରଖେଇ ଦେଉନି କିଛି, ଖାଲି ବଦମାସି କରୁଛି। ଦେଇକି ମୋ ସାଙ୍ଗରେ ଖେଳୁଛି। ତ ନା ଟିକେ ସ୍ମାଇଲ୍ ଧନ। ଏଇଠି ଏଇଠି କେମିତି ଅନଉଥିଲୁ? ଆଜି ଆକ୍ଚୁଆଲି ତା ଦେହ ବୋଧେ ଭଲ ନାହିଁ, କ'ଣ ହେଇଛି ମୁଁ ବି ନିଜେ ଜାଣିନି। ତା ଦେହ ବୋଧେ ଭଲ ନାହିଁ। କାଲି ଯିବା, ଡକ୍ଟର ଦେଖେଇଦେବା। କ'ଣ କହୁଛୁ? Good evening friend. କ'ଣ କରୁଛି ଦେଖନ୍ତୁ ଏ ଗୋଟେ ପିଲା। ଏଇଟା କ'ଣ କରନ୍ତି ଧନ? ନିଜେ ପକେଇଦେ। ନାଜାଲ ସ୍ପ୍ରେ ସେ ସବୁବେଳେ, ସେ ଜାଣିଗଲାଣି ନା। ମାମା ରହ, ଦେଖେଇବା ତ। ମାମା ତ ଦେଖେଇବୁନି, ଦେଖେଇବୁନି। ହଉ ଦଉଛି, ହଉ ଯା, ଏଇଠି ବସ, ଏଇଠି ବସ, ଏଇଠି ବସ। ହଁ, ସିଏ ଆଜି ଯାଇଥିଲା, ତାକୁ ନେଇକି ଯାଇଥିଲି ଟିକେ ବୁଲିବା ପାଇଁ। ପାଖରେ ଗୋଟେ ପାର୍କ ଥିଲା, ମାନେ ପାର୍କ ଗୋଟେ ଅଛି ପାଖରେ, ତ ସେଇଠିକି ନେଇକି ଯାଇଥିଲି, କିନ୍ତୁ ପାର୍କ ବନ୍ଦ ଥିଲା, ତ ସେଥିପାଇଁ ଆଉ କିଛି ସେମିତି ଦେଖେଇ ପାରିଲିନି, ରିଟର୍ଣ୍ଣ କଲୁ। ତ ଏମିତି ବସିଥିଲି। ତାର ଡ୍ରେସ୍ ସବୁ ଆସିଥିଲା ତ, ଅର୍ଡ଼ର ହେଇଥିଲା, ତାର ଡ୍ରେସ୍ ଗୁଡ଼ା ସବୁ ଆସିଥିଲା। ତ କହିଲି ଚାଲ ତୋ ଡ୍ରେସ୍ ଟିକେ ଦେଖେଇଦେବା, ତୋ ଫ୍ରେଣ୍ଡସ୍ ମାନଙ୍କୁ ଯଦି ଭଲ ଲାଗିବ ସେମାନେ ବି କିଣିବେ। ତ ସେଥିପାଇଁ ତ ଭାବିଲୁ ଟିକେ ସେୟାର କରିବା ପାଇଁ। ଷ୍ଟାର୍ଟ କରିବା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ସବୁ ନୂଆ ପୋଷ୍ଟ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ମାମା, ଟିକେ ଟାଟା କରିଦେ, କହିଦେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଗେଲି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ହଉ, ଏବେ ଖୋଲ ଖୋଲ, ଦେଖିବା, ଦେଖେଇବା, ଦେଖେଇବା ପା ସମସ୍ତଙ୍କୁ ଦେଖିବା, ଦେଖିବା, ଦେଖେଇବା। ନେ ନେ। ତ ଏଇଟା ବେବି ହଗ୍ର। ଦେଖନ୍ତୁ, ତାର ବହୁତ ଜିନିଷ ମୁଁ ବେବି ହଗ୍ର ହିଁ ୟୁଜ୍ କରେ। ଯାହା ବି ବେବି ହଗ୍ର ମୋତେ ଭଲ ଲାଗେ ପ୍ରାୟ ବହୁତ, ମାନେ ଡ୍ରେସ୍ ହଉ, ବହୁତ ଡ୍ରେସ୍ ତାର ମୁଁ ବେବି ହଗ୍ର ହିଁ, ମାନେ ଯେତେ ପ୍ରାୟ ସେ ୟୁଜ୍ କରୁଛି, ଡେଲି ୟୁଜ୍ କରୁଛି। ମ୍ୟାକ୍ସିମମ୍ ଡ୍ରେସ୍ ତ ମିଳିଯାଏ ତାର, ବହୁତ ସାରା ଡ୍ରେସ୍ ମିଳିଯାଏ, ମୋତେ ଏତେ କିଣିବାକୁ ପଡ଼େନି। ତ ମୁଁ ମୋତେ ଯାହା ଟିକେ ଏମିତି ଭଲ ଲାଗେ କିଣେ, ଆଉ ନହେଲେ ଯାହା ଯେମିତି ଦରକାର ଥାଏ କିଛି କିଣେ। ତ ମୁଁ ପ୍ରାୟ ଯାହା ତା କିଣେ ତାର ଯେତିକି ବହୁତ ସାରା ସବୁ ପ୍ରାୟ ସବୁ ବେବି ହଗ୍ରେ ହିଁ ଥାଏ, ଗୋଟେ ଗୋଟେ ଅଲଗା ଅଲଗା ଏମିତି ବ୍ରାଣ୍ଡର ଥାଏ। ତ ଏଇଟା ବି ବେବି ହଗ୍ ବ୍ରାଣ୍ଡର। ମାମା, ଡ୍ରେସ୍ ଦେଖେଇଦେବା, ଦେଖା ଦେଖା, ଟିକେ ଡ୍ରେସ୍ ଦେଖେଇଦେବା। ଦେଖ ମାମା, ଏଇଠି ଦେଖ, ଡ୍ରେସ୍ ଦେଖେଇଦେବା। ଏଇଠି ଦେଖ, ଏଇଠି, ଏଇଠି, ଏଇଠି ଧନ, ଏଇଠି ଦେଖେ। ଓ ଓ, ଏଇଟା ନେଇଯା, ଯା। ସେ କାଗଜଟା ତାର ଦରକାର। ଡ୍ରେସ୍ ଆସିଲେ ସେ ଦେଖିବା ପାଇଁ ପୁରା ଖୁସି, କାହିଁକିନା ସେ କାଗଜ ନେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ସର୍ଟ ଡ୍ରେସ୍ ତାର ଏବେ କିଣୁଛି। ନେକ୍ସଟ ୟାପରେ ସର୍ଟ ଡ୍ରେସ୍ ହିଁ ପିନ୍ଧିବ। ତ ଏଇଟା ଟପ୍ସଟା, ଏଇଟା ପ୍ୟାଣ୍ଟଟା। ଏଇଟା ଟିକେ ପ୍ରାଇସ୍ କେତେ ଅଛି?
କିଛି ଦେଖେଇଦବନି ସେ କିଛି, ସେ ସବୁ ନେଇକି ପୁରେଇ ଦଉଛି। ମୁଁ ଦେଖେଇବି କ'ଣ ଆଉ? ଦେଖେଇ ବାପା, ସାଙ୍ଗମାନଙ୍କୁ ଦେଖେଇ ଦେ, ନୂଆ ଡ୍ରେସ୍ ଦେଖେଇ ଦେ ଟିକେ ଦେ। ଏଇଟା ବହୁତ ସ୍ମୁଥ୍ ଅଛି, ତ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗିବ। ରହ ଟିକେ। ତ ୟାର ସବୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିନେବେ। ତ ତାପରେ ନେକ୍ସଟ ଅଛି, ଦେଖିବା ତାପରେ କେଉଁଟା, ଏଇଟା ଦେଖିଦେବା। ତ ଏଇଟା ଗୋଟେ, ଏଇଟା ବି କଟନ୍ ଅଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ କ୍ୟୁଟ୍ ହେଇଛି। ଏ ବି ସେଇ ସର୍ଟ ଡ୍ରେସ୍ଟେ। ଏଇଟା ପ୍ୟାଣ୍ଟଟା, ପ୍ୟାଣ୍ଟ ପ୍ଲେନ୍ ଅଛି। ତ ବହୁତ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ଅଲଗା ଗୋଟେ କେଉଁ ବ୍ରାଣ୍ଡର, ଏଇଟା ବେବି ହଗ୍ର ନୁହେଁ, ଏଇଟା କୁକି କିଡ଼୍ସର, କୁକି କିଡ଼୍ସର ଏଇଟା। ତ ଇଏ ଥିଲା ସେକେଣ୍ଡ ଡ୍ରେସ୍। ତାପରେ ଦେଖିବା, ପୁଣି ନେଇଗଲା ସେ ଏଇଟା। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ମାମା ଦେଖିଲୁ ବିଲେଇ, ବିଲେଇ କେମିତି କରେ ଧନ? ବିଲେଇ କେମିତି କରେ? କେମିତି କରେ ବିଲେଇ? କେମିତି କରେ କହ, କେମିତି କରେ କହ, ବିଲେଇ କେମିତି କରେ? ସବୁ ସେ ନବ ନବ ମାନେ ତାର ଏଇଟା ହିଁ ଦରକାର, ଆଉ କିଛି ନାହିଁ। ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ଖାଲି ଟପ୍ସଟା ହିଁ ଅର୍ଡ଼ର ହେଇଥିଲା। ତ ଏଇଟାର କିଛି ନାହିଁ, ମାନେ ବଟମ୍ କିଛି ନାହିଁ, ମାନେ ସେଟ୍ ନୁହଁ, ଏଇଟା ଖାଲି ଟପ୍ସଟା ଥିଲା। ଏଇଟା ଏତେ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା, ତ ସେଥିପାଇଁ ଅର୍ଡ଼ର କରିଦେଇଥିଲି। ନେ ମାମା ତୋର ନେଇଯା, ନେଇଯା, ତୁ କାହାକୁ ଦେଖଉନୁ, ନେଇଯା। ତାପରେ ଏଇଠି ଆଉ ଗୋଟେ ରହିଛି ୱାଓର, ୱାଓଟି, ୱାଓର। ସବୁଗୁଡ଼ାରେ ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ଏଇଟା ଦେଖନ୍ତୁ, ଏଇଟା ବଟନ୍ ଖୋଲି ପକେଇଛି ପୁରା ସେ। ଏମିତି ବଟନ୍ ସିଷ୍ଟମ୍, ମାନେ ଓପନ୍ ଅଛି ଏଇଟା, ଓପନ୍ ଡିଜାଇନର। ସବୁ ସର୍ଟରେ ହିଁ ଅର୍ଡ଼ର କରିଥିଲି ତାର। ଆଉ ଏଇଟା ପ୍ୟାଣ୍ଟଟା ବହୁତ ବଢ଼ିଆ ଅଛି, ବହୁତ ସ୍ମୁଥ୍ ଅଛି, ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ ଲାଗିବ, ବହୁତ କମ୍ଫର୍ଟେବୁଲ୍ ଲାଗିବ। ନେ ଆଉ ଗୋଟେ ତାର ଏଇଟା କହୁଛ ଲିଟିଲ୍ ଫକ୍ସ ବୋଧେ ଲେଖା ହେଇଛି। ଏଇଟା ଲିଟିଲ୍ ଫକ୍ସର, ଏଇଟା ଦେଖନ୍ତୁ। କେତେ ସୁନ୍ଦର ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ତ ଏଇଟା ସେମିତି ବେଶୀ ମୋଟା ନାହିଁ, କମ୍ଫର୍ଟେବୁଲ୍ ଅଛି, ପିନ୍ଧି ହେବ ଖରା ଦିନରେ, କିଛି ଅସୁବିଧା ନାହିଁ। ଏଇ ନେ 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 ନେଇଯା। ତାପରେ ଆସୁଛି ଏଇ ଡ୍ରେସଟା। ଏଇ ଡ୍ରେସଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିନାହିଁ। ୟାର ପ୍ୟାଣ୍ଟ ଅଛି ଏଇଟା। ଏଇ ଡ୍ରେସଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିନାହିଁ, ଏଇ ଡ୍ରେସଟା ତାର ଶଶୀ ମାଉସୀ ଦେଇଛନ୍ତି। ମ୍ୟାଡ଼ାମ୍ ଆମର ଆସିନଥିଲେ ଏଇ ମ୍ୟାଡ଼ାମଙ୍କ ଜନ୍ମଦିନରେ, ଡ୍ରେସ୍ ପଠାଇ ଦେଇଥିଲେ। ଡ୍ରେସଟା ପଠେଇଥିଲେ, ମାନେ ଏତେ ବାଟ ହେଇକି ଆସିଲା ଯେ ସେ ଆସୁ ଆସୁ 2 ମାସ ଲାଗିଗଲା। ତ ତାକୁ ମୁଁ କ'ଣ କହିବି ଆଉ, ଆସିପାରିଲାନି, ତାର ଟିକେ ଦେହ ଖରାପ ହେଇଯାଇଥିଲା, ଆସିପାରିଲାନି। ଆଉ ଏତେ ବଦମାସ ସେ ଆସିଲା ତ ନାହିଁ, ତ ନେକ୍ସଟ ଯେବେ ବି ଆସିଛି ବି ଏପଟେ ଆମ ଘରକୁ ଆସିନି, ଖାଲି ଝିଅର ଡ୍ରେସ୍ ପଠେଇଦେଲା। ଆଉ ଡ୍ରେସ୍ ଆସିକି ପହଞ୍ଚୁ ପହଞ୍ଚୁ 2 ମାସ ଟାଇମ୍ ଲାଗିଗଲା। ତ ଶଶୀ ମାଉସୀ ଟିକେ thank you କହିଦେ ଧନ, ଶଶୀ ମାଉସୀ ଟିକେ thank you କହିଦେ। ଏମିତି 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 ଟିକେ ହସିଦେ, ହସିଦେ।
ଏଇ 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 କହ, thank you, thank you. ଏମିତି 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 ହାତ ଉଠେଇକି, ଏମିତି ଉଠେଇକି କହ, ଏମିତି ଏମିତି କହ, thank you, thank you. ଏମିତି ଏମିତି, thank you, thank you, ଏମିତି ଏମିତି, ହଁ, thank you, thank you କହିଦେ ଟିକେ। ହେଇ ଶଶୀ ମାଉସୀ ଦେଖ, ପୁଗୁଲ କହିଦେଲା thank you, thank you ଶଶୀ ମାଉସୀ। କ ଆ ଆ ଡାକିଦେନି, କ ଶଶୀ ମାଉସୀ ଆ ଆ ଆ ଆ ଆ ଆ। ହଁ, ଆସିବ ଆସିବ। ହଁ, ତ ଏଇଟା ତ ସେ ପଠେଇଦେବି ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ତ ଇଏ ସବୁ ମୁଁ ଅର୍ଡ଼ର କରିଥିଲି ଫାଷ୍ଟ କ୍ରାଏରୁ। ମୁଁ ତା'ର ପ୍ରାୟ ସବୁ ସେମିତି ଫାଷ୍ଟ କ୍ରାଏରୁ ହିଁ ଅର୍ଡ଼ର କରେ, ମାନେ ଡ୍ରେସ୍ ଯେତିକି ପ୍ରାୟ ଅର୍ଡ଼ର ମୁଁ ଯେଉଁଟା କିଣେ, ଯାହା ତ ମିଳେ ସେମିତି ନର୍ମାଲି ତାକୁ ମୁଁ ପିନ୍ଧେଇ ଦିଏ, କିଛି ମାନେ ଇଏ କରେନି। ଆଉ ତାକୁ କମ୍ଫର୍ଟେବଲ୍ ଲାଗିବ କି ନାହିଁ କିଛି ଚିନ୍ତା କରେନି, ଯିଏ ଯାହା ଦେଲେ ପିନ୍ଧେଇ ଦିଏ। ଆଉ କିନ୍ତୁ ମୁଁ ଯେତିକି ପ୍ରାୟ ଅର୍ଡ଼ର କରେ ତା'ର ଫାଷ୍ଟ କ୍ରାଏରୁ ହିଁ ଅର୍ଡ଼ର କରେ। ଆଉ ଫାଷ୍ଟ କ୍ରାଏରୁ ବି ଅନ୍ୟ ସାଇଟ୍ ଅପେକ୍ଷା ମୋତେ ଭଲ ଲାଗେ, କାହିଁକିନା ଅନ୍ୟ ସାଇଟ୍ରେ ଆଣିଲେ ମେଟେରିଆଲ୍ ବି କେଉଁଟା ଭଲ ପଡ଼େ, କେଉଁଟା ଖରାପ ପଡ଼େ, ତା ଠିକ୍ ଠିକଣା ନଥାଏ। ଆଉ ଫାଷ୍ଟ କ୍ରାଏର ଛୋଟ ଛୁଆ ପାଇଁ ତ ସବୁ ଜିନିଷ ହିଁ ମିଳେ, ଆଉ ତାର ବି ଥାଏ, କୁପନ୍ ଥାଏ, ତ ତାକୁ ଆପ୍ଲାଏ କରିକି କିଣିଲେ କମ୍ ରେଞ୍ଜରେ ବି ଆସିଯାଏ। ମାନେ ରେଞ୍ଜ ସବୁ ଠିକ୍ଠାକ୍ ଥାଏ, କିଛି ମାନେ ମୋତେ ଅଧିକା ସେମିତି ଲାଗେନି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣଙ୍କ ଛୁଆଙ୍କ ପାଇଁ କିଣିବା ପାଇଁ କିମ୍ବା ଆଉ କାହା ପାଇଁ ବି ଯଦି କିଣିବାର ଅଛି, ଫାଷ୍ଟ କ୍ରାଏରୁ ନିଶ୍ଚିତ ଯାଇ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ମେଟେରିଆଲ୍ ବି ବହୁତ ଭଲ ଆସେ, ଆଉ ଭଲ ଭଲ ବ୍ରାଣ୍ଡର ବି ଥାଏ। ତ ଆପଣ ଯେଉଁଥିରେ ବି ଚାହିଁବେ କିଣିପାରିବେ, ଆଉ କୁପନ୍ ବି ଆପ୍ଲାଏ କରିକି କିଣିବେ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ନା କିଛି ଡିସକାଉଣ୍ଟ ମିଳିଯିବ। ତ ମୁଁ ଏଇସବୁ ଯେଉଁ ଡ୍ରେସ୍ କିଣିଛି, ୟାର ସବୁ ଲିଙ୍କ୍ ଆପଣଙ୍କୁ ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଆପଣଙ୍କୁ ଯଦି କିଛି ୟା ଦେହରୁ ବି ଇଚ୍ଛା ଥିବ କିଣିବା ପାଇଁ, ନହେଲେ ଆପଣ ଫାଷ୍ଟ କ୍ରାଏ ସାଇଟ୍କି ଯାଇକି ବି ଅଲଗା କିଛି କିଣିପାରିବେ। ମାମା ରହ, ସବୁବେଳେ ଏ ପିଲାଟା ମୋର ଟିକିଲି ନେଇଯାଉଛି, ମୁଁ କେମିତି ପିନ୍ଧିବି? କେତେବେଳେ ବି ପିନ୍ଧିପାରୁନି। ମ୍ୟାକ୍ସିମମ୍ ଟାଇମ୍ ଦେଖିବେ ମୋ ମୁହଁରେ ଟିକିଲି ନଥିବ, କାହିଁକିନା ଇଏ ସବୁବେଳେ ମୋ ଟିକିଲି ନେଇଯାଏ। ରହ ମାମା, ଦେଖିଲି କେତେ ଜିନିଷ ପଡ଼ିଛି, ତାକୁ ସବୁ ଖେଳୁନୁ। ଟିକିଲିଟା କ'ଣ ଖେଳିବା ଜିନିଷ? ଓହୋ, ହଉ ନେ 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 ନେ, ସେ ନ ନେଲା ଯାଏଁ ହେଇଗଲା। ଯା, ଏଠି ଦେଖେଇଦେନି, ତୋ ଟିକିଲି ଅଛି, ଦେଖେଇଦେ ସମସ୍ତଙ୍କୁ, ଦେଖେଇଦେ ଦେଖେଇଦେ, ତୋ ଟିକିଲି ଅଛି, ଏଇ ଏଇ ଦେଖେଇଦେ, ଦେଖ ଦେଖ ମୋ ଟିକିଲି ଦେଖେଇଦେ। ଅଛି ବା, ବାହାର କରିଦେଲା ନା, ଏଇ ଅଛି, ଥାଉ, ବାହାର କରନା। ବାହାର ଟିକିଲିକୁ ବାହାର କରିକି ପାଟିରେ ପକେଇଦବ ସାଙ୍ଗେ ସାଙ୍ଗେ। ଏତେ ବଦମାସ କାହିଁକି? ମୁଣ୍ଡରେ ବା ଲଗେଇଲୁ, ମୁଣ୍ଡରେ ଲଗେଇ ଦେଇଛି, ପୁଣି କାହିଁ ଖୋଲୁଛୁ? ଜମା ବଦମାସି କରନା। ହଁ ହଁ। ତ ପୁଗୁଲର ଡ୍ରେସ୍ ସବୁ କେମିତି ଲାଗିଲା କହିବେ, କେଉଁ ଡ୍ରେସ୍ଟା ଭଲ ଲାଗିଲା କି ଭଲ ଲାଗୁନି ଏସବୁ ଡ୍ରେସ୍, ତ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ପୁଗୁଲ କହିଦେ, ମୋ ଡ୍ରେସ୍ ସବୁ ଭଲ ଲାଗିଲା ତ ଆପଣମାନଙ୍କୁ? କହିଦେ ସାଙ୍ଗମାନେ, ମୋ ଡ୍ରେସ୍ ସବୁ ଭଲ ଲାଗିଲା ତ? ଆଣ୍ଟି ମାନେ, ଅଙ୍କଲ ମାନେ କହିବେ ମୋ ଡ୍ରେସ୍ ସବୁ ଭଲ ଲାଗିଲା କି ନାହିଁ, ଟିକେ କହିଦେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆମେ ଏଇଠି ଏଣ୍ଡ କରୁଛୁ ଆଜିର ବ୍ଲଗ୍। ମାମା ଟାଟା କରିଦେ, ଟାଟା। ଏସବୁ ଡ୍ରେସ୍ ପୁଗୁଲ ଦେଖନ୍ତୁ, ଓ କେମିତି ଲାଗୁଛି କହିବେ କମେଣ୍ଟ କରିକି।